ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବାଡ଼ିରେ ହେଇଥିବା ପାଣି କଖାରୁ ପତ୍ରରେ ବେସର ଦେଇକି ପିଠା। ସେଟା ମୋଡ଼ିକି ହୁଏ। ମୁଁ ଆପଣଙ୍କୁ କରିବା ପ୍ରୋସେସଟା ଦେଖେଇବି, ଚାଲନ୍ତୁ ଦେଖିନେବା। ପାଣି କଖାରୁ ପତ୍ରର ବେସର ଦିଆ ପିଠା କରିବା ପାଇଁ ମୁଁ ଏଠି ନେଇଛି 10ରୁ 12 ପାଖୁଡ଼ା ପାଣି କଖାରୁ ପତ୍ର, ଯାହାକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଆପଣ ଆକୁ ବାଲି ଛଡ଼େଇ ଭଲ ଭାବରେ ଧୋଇ ନେବେ। ତାକୁ ଏଠି ପ୍ରସ୍ତୁତ କରିବା ପାଇଁ ବେସର ମୁଁ ଏଠି ଜିରା ନେଇଛି 1 ଚାମଚ, 2 ଚାମଚ ସୋରିଷ ମୁଁ ଆକୁ ଆଗରୁ ବତୁରେଇ ଦେଇଥିଲି ଅଧଘଣ୍ଟା ଆଗରୁ। ଏଠି ମୁଁ ନେଇଛି 2ଟା ଛୋଟ କଞ୍ଚା ଲଙ୍କା, 10 ପାଖୁଡ଼ା ରସୁଣ, କିଛିଟା ପିଆଜ, ଖଟା ପାଇଁକି ହାଲକା ଖଟା ପାଇଁକି ଲେମ୍ବୁ, ଆଉ ଏଠି ମୁଁ ନେଇଛି ଅରୁଆ ଚାଉଳ, ତାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ନେଇଛି। ତେବେ ଚାଲନ୍ତୁ ବାଟଣଟି ପ୍ରସ୍ତୁତ କରିନେବା। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ବାଟଣଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ଗିନାରେ କାଢ଼ିବା। ସେଥିରେ ଆମେ ଦେବା ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ। ଏଠି ମୁଁ ବ୍ୟାଟରଟାକୁ ଗୋଟେ ଛୋଟ ଥାଳିଆରେ କାଢ଼ି ନେଇଛି। ଚାଲନ୍ତୁ ଏଥିରେ ହଳଦୀ ଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ, କାଟିକି ରଖିଥିବା ଲେମ୍ବୁ, କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କର ହିସାବରେ ଦେବେ, କାହିଁକିନା ଆପଣ ପ୍ରଥମେ 2ଟି ଲଙ୍କା ବାଟିଛନ୍ତି। ଆପଣ ଯଦି ଅଧିକା ରାଗ ଖାଉଥିବେ ତେବେ ସେହି ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏବେ ଏହାକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା। ଏଠି ଆମେ ଭଲ ଭାବରେ ଗୋଳେଇ ନେଲେଣି। ଏବେ ଚାଲନ୍ତୁ ପତ୍ରରେ ଏହାକୁ ଲଗେଇବା ଭଲ ଭାବରେ। ଗୋଟେ କଡ଼େଇ ବସେଇବା। କଡ଼େଇ ବସେଇକି ମସଲାଟିକୁ ଭଲ ଭାବରେ କଷି ନେବା। କଡ଼େଇଟି ତାତିଗଲାଣି, ଏବେ ସୋରିଷ ତେଲ ଦେବା। ଏବେ ବାଟିକି ରଖିଥିବା ବାଟଣକୁ ଦେଇଦେବା। ଏବେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ଭଲ ଭାବରେ ଚଲେଇ ଚଲେଇ ତାକୁ ବାଟଣଟାକୁ କଷି ନେବେ। ଗୋଟେ ଥାଳି ନେବା। ଥାଳିରେ ଏଇଭଳି ଭାବେ ପତ୍ରକୁ ତାର ଡିମ୍ଫରୁ ଛିଣ୍ଡେଇ ଦେବା। ଫ୍ରାଏ କରିକି ରଖିଥିବା ମସଲାଟିକୁ ଆ ଦେହରେ ଦେଇଦେବା। ଏଇଭଳି ଭାବେ ଚାରିଆଡ଼େ ଦେଇଦେବେ।
He loves it. She loves it. Milkmaid Pulpy Orange. So how do you pulp it? Vivel ଆଲୋଭେରାରେ ଅଛି ପ୍ରାକୃତିକ ଆଲୋଭେରା ଆଉ ଭିଟାମିନ୍ ଇ ର ଉପାଦାନ। ଇଏ ତ୍ୱଚାକୁ କରାଏ କୋମଳରୁ ବି କୋମଳ। Vivel aloe vera.
ଆକୁ ଭଲ ଭାବରେ ଏଥର ଭାଙ୍ଗିଦେବା।
ଆମ ଘରର କୁରକୁରିଆ।
ଭିତରେ ଟିକେ ଟିକେ ମସଲା ଦେଇକି ତାକୁ ଭଲ ଭାବରେ ଭାଙ୍ଗି ନେବେ। ଏହିପରି ଭାବରେ କରିନେବେ। ତେବେ ତାପରେ ଆମେ ପ୍ରୋସେସ୍ କରିବା।
ଏଇଭଳି ଭାବରେ ଆମେ ତାକୁ ସବୁଯାକ ଭାଙ୍ଗି ନେଇଛେ। ଚାଲନ୍ତୁ ତାୱା ବସେଇବା, ସୋରିଷ ତେଲ ଦେଇ ଆକୁ ସେକି ନେବା। ତାୱା ବସାଇଲାଣି। ତାୱା ଗରମ ହେଲେ ଆମେ ସୋରିଷ ତେଲ ଦେବା। ତାୱା ତାତିଗଲାଣି, ଏବେ ସୋରିଷ ତେଲ ଦେବା।
ପତ୍ର ପିଠାଟା ହେଇ ଆସିଲାଣି। ଏବେ ଆମେ ଆକୁ କାଢ଼ି ନେବା, ବାକି ତକ ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ, ଆମର କଖାରୁ ପତ୍ର ପିଠାଟି ରେଡ଼ି ହେଇଯାଇଛି। ଆକୁ ଆପଣ ଗରମ ଗରମ ଉଷୁନା ଭାତ କିମ୍ବା ଅରୁଆ ଭାତ ସହିତ ସାଇଡ଼୍ ଡିଶ୍ରେ ଖାଇପାରିବେ।